ଆସିଲା ଆପଲର ନୂଆ ଆଇଫୋନ 14। ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ଗତକାଲି ସେପ୍ଟେମ୍ବର 7ରେ ଆଇଫୋନ 14 ସିରିଜ୍ର ଲଞ୍ଚ ଇଭେଣ୍ଟ କାଲିଫର୍ଣ୍ଣିଆର କମ୍ପାନୀର ମୁଖ୍ୟାଳୟରେ ହୋଇଥିଲା ଏବଂ ଏହାର ଲାଇଭ୍ ଷ୍ଟ୍ରିମିଂ ମଧ୍ୟ କରାଯାଇଥିଲା। ସୂଚନା ଅନୁସାରେ କମ୍ପାନୀ ଚାରିଟି ନୂଆ ଡିଜାଇନ୍ ସହ ଆଇଫୋନ 14 ଲଞ୍ଚ ହୋଇଛି। ଆଇଫୋନ 14 63,000 ଟଙ୍କା ହୋଇଥିବା ବେଳେ ଆଇଫୋନ 14 ପ୍ଲସ୍ 71,000 ଟଙ୍କା ହୋଇଛି। ସେହିପରି ଆଇଫୋନ 14 ପ୍ରୋ 79,000 ଟଙ୍କା ହୋଇଥିବା ବେଳେ ଆଇଫୋନ 14 ମ୍ୟାକ୍ସ ଆରମ୍ଭ ହୋଇଛି 87,000 ଟଙ୍କାରେ। ଇଭେଣ୍ଟରେ ଆପଲ ଆଇଫୋନ 14 ସିରିଜ୍ ସହିତ ନୂତନ ଆପଲ ୱାଚ୍ ସିରିଜ୍ 8 ଏବଂ ଏୟାରପଡ୍ସ ପ୍ରୋ 2 ମଧ୍ୟ ଲଞ୍ଚ କରିଛି। ଲଞ୍ଚ ପୂର୍ବରୁ ମିଡିଆ ରିପୋର୍ଟରେ କୁହାଯାଇଥିଲା ଯେ ଏଥର ମିନି ମଡେଲକୁ ଲାଇନରେ ଅନ୍ତର୍ଭୁକ୍ତ କରାଯିବ ନାହିଁ। ଏହା ସତ୍ୟ ବୋଲି ପ୍ରମାଣିତ ହୋଇଛି। ଏଥର କୌଣସି ଆଇଫୋନ 14ରେ ମିନି ନାହିଁ। ଏହି ମଡେଲ ସହିତ ମିନି ମଡେଲକୁ ବଦଳାଇ ଟିମ୍ କୁକ୍ ଆଇଫୋନ 14 ସିରିଜରେ ଆଇଫୋନ 14 ପ୍ଲସ୍ ଉପସ୍ଥାପନା କରିଥିଲେ, ଯାହାକି ଏକ ନୂତନ ମଡେଲ। ବ୍ୟୁରୋ ରିପୋର୍ଟ, ଖବର ଲାଇଭ୍।